ରାଉରକେଲା ଇସ୍ପାତ କାରଖାନାରେ ଗ୍ୟାସ୍ ଲିକ୍ ହୋଇ 8 ଜଣ ଶ୍ରମିକ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କାରଖାନା ଭିତରେ ଥିବା ବ୍ଲାଷ୍ଟ ଫର୍ନେସରେ ଗ୍ୟାସ୍ ଲିକ୍ ହୋଇ ଦୁର୍ଘଟଣା ହୋଇଥିବା ସୂଚନା ମିଳିଛି। ଆହତମାନଙ୍କ ମଧ୍ୟରେ 2 ଜଣ ସ୍ଥାୟୀ ଶ୍ରମିକ, ଜଣେ ଏକ୍ଜିକ୍ୟୁଟିଭ ଓ 5 ଜଣ ଠିକା ଶ୍ରମିକ ଥିବା ଜଣାପଡ଼ିଛି। ତେବେ ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବେ ସମାନ ରହିଥିବା ବେଳେ ବାରମ୍ବାର ଏହିଭଳି ଘଟଣା ଘଟୁଥିବାରୁ ଶ୍ରମିକ ସଂଗଠନର ସଦସ୍ୟମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। କାରଖାନାରେ ଠିକାକରଣକୁ ବନ୍ଦ କରିବା ଏବଂ ଶ୍ରମିକମାନଙ୍କ ସୁରକ୍ଷାକୁ ଦୃଷ୍ଟି ଦେବା ପାଇଁ ଶ୍ରମିକ ସଂଗଠନର ସଦସ୍ୟମାନେ ଦାବି କରିଛନ୍ତି।
ଆଜି ଯୋଉ ଘଟଣା ହେଇଛି, କେତେ ଲୋକ ଆହତ ହେଇଛନ୍ତି, ଯାଇ ତ ଦେଖିବାକୁ ପାଇଲେ?
ଆପଣଙ୍କର ଆଜି ବ୍ଲାଷ୍ଟ ଫର୍ନେସ୍ 5 ସଟ୍ଡାଉନ୍ ପୂର୍ବରୁ ଯେଉଁ ପୋର୍ଟାଲ କାମ କଲାବେଳେ ଆଜି ଏମିତି ଦୁର୍ଘଟଣା ହେଇଛି, ଗ୍ୟାସ୍ ଲିକେଜ୍ ହେଉଛି। ୟୁସିଲ୍ର ଗ୍ୟାସ୍ ଲିକେଜ୍ ହେଲା, ପ୍ରାୟ ସେଠି ଅଫିସର ଜଣେ ଏବଂ ୱାର୍କର୍ସ 2 ଜଣ ଏବଂ ଠିକା ଶ୍ରମିକ ମିଶି 9 ଜଣ ସେଠି ଦୁର୍ଘଟଣାଗ୍ରସ୍ତ ହେଇଥିଲେ। ଜଣେ ସେଠି ପ୍ଲାଣ୍ଟ ମେଡ଼ିକାଲ ଗଲା, ଏବେ ଆଇଜିଏଚ୍ରେ ଅଛନ୍ତି, ଆଇସିୟୁ 2 ଜଣ ଅଛନ୍ତି, ଅନ୍ୟମାନେ ସବୁ ଅଛନ୍ତି। ଯାହା ଡାଇରେକ୍ଟର କହୁଥିଲେ ଏବେ ସେମାନେ ବିପଦମୁକ୍ତ ଅଛନ୍ତି। ଆମେ ସେଟ୍ ତରଫରୁ ଆମର ମୁଖ୍ୟ ଦାବି ହେଉଛି ଦୁର୍ଘଟଣା ବନ୍ଦ ହେବା ଦରକାର, ବାରମ୍ବାର ଦୁର୍ଘଟଣା ହେଉଛି। ଆମର ଦାବି ହେଉଛି ଗୋଟେ ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ପ୍ଲାଣ୍ଟରେ ପରମାନେଣ୍ଟ ୱାର୍କର ଜାଗାରେ ଠିକା ଶ୍ରମିକ ଯେଉଁ ବାରମ୍ବାର କରାହେଉଛି, ସେଇଟା ଆମେ ବାରମ୍ବାର ଏଇଟା ହୋଇପାରିବ ନାହିଁ, ଠିକା ଶ୍ରମିକ ଚଳେଇ ପାରିବେ ନାହିଁ। ତେଣୁ ଆମର ଯେଉଁ ସ୍ଥାୟୀ ଜାଗାରେ blast furnace, SMS, coke oven ଏସବୁ ଜାଗାରେ ଭାଇଟାଲ ଜାଗାରେ ପରମାନେଣ୍ଟ ଶ୍ରମିକକୁ ନିଯୁକ୍ତି ଦିଆଯାଉ ଏବଂ ଠିକା ଶ୍ରମିକ ଆଜିକାଲି ମଧ୍ୟ ITI, diploma, engineer କାମ କରୁଛନ୍ତି, ଦକ୍ଷ, ସେମାନଙ୍କୁ ଟ୍ରେନ୍ କରାଯାଉ ଏବଂ ଠିକାଦାର ପରିବର୍ତ୍ତନ ହେଲେ ମଧ୍ୟ ସେମାନଙ୍କୁ ରଖାଯାଉ।
ଇଏ କାମ କରୁଥିବା ସମୟରେ ଏ ଦୁର୍ଘଟଣା ଘଟିଛି, କେଉଁଠି ଗ୍ୟାସ୍ ଲିକ୍ ହେଇଛି, ଆଉ ଯାହାଫଳରେ ସେମାନେ ଏଇଭଳିଆ ଦୁର୍ଘଟଣାରେ ପଡ଼ିଛନ୍ତି।
ଜାଣିଛନ୍ତି ଆପଣ?
କିନ୍ତୁ ମୁଁ ବର୍ତ୍ତମାନ ଯେଉଁ ଆମର ଏଠିକାର ଇସ୍ପାତ କର୍ତ୍ତୃପକ୍ଷ ଯେଉଁ ମୁଖ୍ୟ ଅଛନ୍ତି DICଙ୍କୁ ମୁଁ କଥା ହେଲି ଏବଂ ସେଫ୍ଟିରେ ଯିଏ ଅଛନ୍ତି ତାଙ୍କୁ ମଧ୍ୟ କଥା ହେଲି କି DIC ମୋତେ କହିଲେ କି ତୁରନ୍ତ ଆ ଉପରେ ଗୋଟେ ସେ ଇନକ୍ୱାରି କରିବେ, ଇନକ୍ୱାରିରେ ଯିଏ ବି ଦୋଷୀ ସାବ୍ୟସ୍ତ ହେବ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ।
ଦେଖନ୍ତୁ, ଆପଣ ଗୋଟେ RSP employee ଥିଲେ, ଆଉ ଯୋଉ ବାରମ୍ବାର ଏମିତି ଘଟଣା ଘଟୁଛି ତା ଉପରେ କ'ଣ କହିବେ, କେମିତି ତା ନେବା କଥା?
ନିଶ୍ଚିତ ଦୁଃଖଦାୟକ, ଏଭଳିଆ ଘଟଣା ହେବା କଥା ନାହିଁ। ବର୍ତ୍ତମାନ ସରକାର ପରିବର୍ତ୍ତନ ହେଇଛି, ଏଇଭଳିଆ ଦୁର୍ଘଟଣା ନ ଯେମିତି ଘଟିବ ସେ ଉପରେ ଆମେ ଯାହା ବି ପଦକ୍ଷେପ ନେବା କଥା କର୍ତ୍ତୃପକ୍ଷଙ୍କ ସହିତ କଥା ହେବୁ ଏବଂ ଦରକାର ପଡ଼ିଲେ ଆ ଉପରେ ରେଗୁଲାର ଭିଜିଟ୍ ମଧ୍ୟ କରିବୁ।
DIC ସହିତ କଥା ହେଲେ ସେ କିଛି ଦେଲେ ପ୍ରତିଶ୍ରୁତି ଆପଣଙ୍କୁ କ'ଣ କେମିତି?
ନିଶ୍ଚିତ ପ୍ରସ୍ତୁତି ଦେଲେ କି ବହୁତ ଜଲ୍ଦି ଆ ଉପରେ ଇନକ୍ୱାରି କରିକିରି ଯିଏ ବି ଦୋଷୀ ଥିବ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ରାଉରକେଲାରୁ ପିଣ୍ଟୁ ମିଶ୍ରଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।